ଓଡ଼ିଶା ବାହୁଡ଼ିବେ ଜଗା ବଳିଆ। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ପରେ ରାଜଧାନୀ ଏକ୍ସପ୍ରେସରେ ଆସିବେ। 7 ତାରିଖରେ କଟକ ଏସ୍ସିବିରେ ପହଞ୍ଚିବେ। ତାଙ୍କ ସହ ଏସ୍ସିବି ମେଡିକାଲର ଏକ ଡାକ୍ତର ଟିମ୍ ଏବଂ କର୍ମଚାରୀ ମଧ୍ୟ ଆସିବେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 6 ଜଣିଆ ବିଶେଷଜ୍ଞଙ୍କ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି, ଶିଶୁରୋଗ ଏବଂ ସର୍ଜରୀ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। ଜଗା ବଳିଆଙ୍କ ପାଇଁ କ୍ୟାବିନ୍ ଏବଂ ଡାକ୍ତରୀ ଟିମ୍ ପ୍ରସ୍ତୁତ ରଖାଯାଇଛି। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ। କିଭଳି ଭାବରେ ତାଙ୍କର ଚିକିତ୍ସା ହେବ, ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତା ସହିତ ଆପଣ ଜାଣିଛନ୍ତି, ଏମ୍ସ ମନା କରିଦେଲା ଭୁବନେଶ୍ୱର ବାଲା ଯେ ଜଗା ବଳିଆଙ୍କୁ ରଖିବ ନାହିଁ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia. ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବ।
ନ୍ୟାଚୁରାଲି ଆମେ ଏକ୍ସପେକ୍ଟ କରୁଛୁ ଯେ ଯେହେତୁ ଏମ୍ସ ଭଳି ହସ୍ପିଟାଲ ତାଙ୍କୁ ଡିସଚାର୍ଜ କରୁଛି, ବିଶେଷ କିଛି ସିରିୟସନେସ୍ ନଥିବ, ଏଇଟା ଆମେ ଭାବୁଛୁ। କିନ୍ତୁ ପେସେଣ୍ଟ ପହଞ୍ଚି ସାରିଲା ପରେ, ଏକ୍ଜାମିନେସନ୍ ହେଲା ପରେ ଆମେ କହିପାରିବୁ। ପ୍ରଫେସର ସୁଧାଂଶୁ ମିଶ୍ର, ଯିଏକି ନ୍ୟୁରୋ ସର୍ଜରୀ ପ୍ରଫେସର, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଛି। ସେମାନେ ପ୍ରଥମେ ଦେଖି ସାରିଲା ପରେ ଯେଉଁ ଯେଉଁ ବିଭାଗର ଆବଶ୍ୟକତା ପଡ଼ିବ, ସେମାନଙ୍କୁ ଆମେ କମିଟିରେ ଇନକ୍ଲୁଡ଼।